ଆଜି ତମେ ରୋଷେଇ କରିବ, ଆଜି ତମ ପାଳି।
ମୁଁ ସାଧା ମାଧା ରାନ୍ଧିପାରିବି।
ନା, ତମେ ଏମାନେ ତାହେଲେ ଖାଉଥିଲ କେରେ ତମେ?
ମୁଁ ସେ ସିଝେଇ ମିଝେଇ ଖାଇଦିଏ। ଚିକେନ ମଟନ ଏଗୁଡ଼ା କହିବୁ ରାନ୍ଧିଦେବି।
ହଁ। ତ ଏଇଠି ସବୁ ରଖାହେଇଛି ଛପନ ଭୋଗ, ଆହୁରି ଅଛି କିଛି, ମାନେ ସିଆଡ଼େ ରଖା ହେଇନି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel ତ ମୋମା ଲାଇଫଷ୍ଟାଇଲ୍। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ମୋର ସବୁ କାମ ସାରିକି ପୁରା ରେଡ଼ି ହେଇଗଲିଣି। ଆଉ ଗେଲିମା ଆମର ଏଠି ପୂଜା ଫୂଜା ବି ମୋର ସରିଗଲାଣି। ଦେଖନ୍ତୁ, ଏବେ ହେଇ ଜଷ୍ଟ ପୂଜା କରିକି ଆସିଲି। ତ ମୁଁ ଏବେ ଖାଇବି ହେଲା। ହଁ, ମୁଁ ଏବେ ଖାଇବି। ଦେଖନ୍ତୁ, ଇଟିଲି ତ ଇଟିଲି ଆଉ ଏଇଟା ଗୋଟେ ଚଟଣି ଦେଇଛନ୍ତି ଦିଦି, ତ ଛୁଆ ପାଇଁ ଦେଇଥିଲେ। ତାର ବାପ ଝିଅ ଖାଇକି ଆମ ପାଇଁ। ତ ଦେଖନ୍ତୁ ଏଇ ଆଉ ହଁ, ତତେ ଦେଖେଇଛି, ତାକୁ କାହିଁ ଦେଖଉନି, ସେ ସେଥିପାଇଁ ରାଗି ହେଉଛି। ହଁ, ଦଉଛି ଦଉଛି, ସେଇଠି ସେଇଠି ଠିଆ ଦଉଛି। ର ର, ମା ପଡ଼ିଯିବ ଲୋ। ତ ଗଜାମୁଗ ଆଉ ବୁଟ ବି ଆମର ବତରା ହେଇଛି, ମୁଗ ବୁଟ, ତାକୁ ବି ଖାଇବି। ତ ଖାଇସାରିକି ଆମେ ଟିକେ ଯିବୁ ବଜାର, ଆଉ ତ ଗଲେ ଆପଣମାନଙ୍କୁ ଦେଖିବି। ଆଉ ନବ୍ୟା ଆମର ଆସିଗଲାଣି, ଦେଖନ୍ତୁ। ନବ୍ୟା ଆଜି ଆମର ମନ୍ଦିର ଯିବ ନା, ତାଙ୍କର ଆଜି ପୂଜା। ଆଜି ଯେହେତୁ ପୁନେଇ, ତ ଦିଦି ଆମର ଉପାସ କରନ୍ତି, ପୁନେଇ ଉପାସ। ତାଙ୍କର ଆଜି କ'ଣ ଉପାସ ଯେଉଁ କରିଥିଲେ କେତେ 15 ପାଳି ହେଇଗଲା, ଆଜି ବଢ଼େଇବେ। ତ ତାଙ୍କର ଆଜି ପୁରା ଉପାସ, ଆଜି କାଲି 2 ଦିନ। ତ କାଲି ବି ଭୋଜି ଅଛି, ମାନେ ମନ୍ଦିର ପାଖରେ। ତ ଦିଦି କହିଛନ୍ତି ଯିବା ପାଇଁ, ଦେଖା ମୁଁ ତ ଏମିତି କେଣେ ଯାଏନି ଖାଇବା ପାଇଁ, ତ ଦେଖାଯାଉ। ଆଉ ତ ନବ୍ୟା ଆମର ପୁରା ସକାଳୁ ସକାଳୁ ରେଡ଼ି ହେଇକି ଆସିଗଲାଣି। ସକାଳୁ ନାହିଁ, 10ଟା ବାଜିଲାଣି। ଗେଲିମା ବି ଆଜି ଆମ ନୂଆ ଡ୍ରେସ୍ ପିନ୍ଧିଛି ନା ଗେଲିମା? ତ ନୂଆ ଡ୍ରେସ୍ ନା? ଆମେ ଏବେ ବାହାରିଲୁ ଯିବୁ ବୋଲି ମାର୍କେଟ, ଗ୍ରାଇଣ୍ଡର ବୁଝିବା ପାଇଁ। ଗ୍ରାଇଣ୍ଡର ଗୋଟେ ଆଣିବା ନା? ଚାଲ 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 ଚାଲ, ଆଗରେ ଆଗରେ ଚାଲ। ତ ଗ୍ରାଇଣ୍ଡର ଆଣିବା ପାଇଁ ଯାଉଛି ମାର୍କେଟ। ଦେଖାଯାଉ, ଯଦି ମାର୍କେଟରେ ହେବ ତ ଆଣିବା, ନହେଲେ ଅନଲାଇନରେ ଅର୍ଡ଼ର କରିବା ଫ୍ଲିପକାର୍ଟରୁ। ଦେଖାଯାଉ କ'ଣ ହେଉଛି। ତ ଯାଉଛି ଆଉ ସାର୍ ଆମର ପଛରେ।
ଏଇ କୁଟି।
ଚାଲ।
ରହ, ରହ।
ଧାନ ଉଷୁଛନ୍ତି।
ଚାଲ ଧୀରେ ଧୀରେ।
ମାଉସୀ ଏକା ଆମର ଏଠି ପିଠା ବନାଉଛନ୍ତି ଆଉ ଠାକୁରଙ୍କ କତିରେ ଭୋଗ ଲଗେଇବ ବୋଲି। ଆଉ ଏମାନେ ଯାଇନା, ତମେ ଯାଇନ ମନ୍ଦିର? କାହିଁକି ଏମାନେ ମନ୍ଦିର ଗଲେନି?
ମନ୍ଦିର ଯିବା ଯେ ଖରା ଟିକେ ବନ୍ଦିଏ ଯିବେ କଳସ ବୁଡ଼େଇକିନି।
ହଁ।
କେତେ ଖରା ଯିବା ଆବା ବୋଇଲେ।
ଗେଲିମା ଆମର ଏଠି ବୁଲୁଛୁ, ଦି ମାଉସୀ ଆମର ପିଠା ବନାଉଛନ୍ତି। ଆଉ ଛପନ ଭୋଗ ବନିବ ନା? ଭଲ ଲାଗେ, ଆଜି ଛପନ ଭୋଗ ଲାଗିବ। ଦିଦି ଆଜ୍ଞା ତାଙ୍କର ଯୋଉ ନେଇ ଉପାସ କରିଥିଲେ ଯୋଉ ବଢ଼େଇବେ, ଆଜି ତାଙ୍କର ଛପନ ଭୋଗ ଲଗେଇବେ। ଇସ୍, ଦେଖୁନି, ଆଉ ଟିକେ ଛଡ଼େଇ ଦିଅନି।
କିଏ ଲାଗିଲା?
ଏଇଠି ଆଇଲା ବେଳେ।
ଘୁଷୁରି ଚାଲୁଛୁ।
ତ ଆମେ ଯାଇଥିଲୁ ଆଣିବା ପାଇଁ ଗ୍ରାଇଣ୍ଡର, ଆଣିଲୁନି।
ପଡ଼ିବ କାହା ଗୋଡ଼ର?
କିନ୍ତୁ ଆଣିଲୁନି, କାହିଁକିନା ଆମର ପସନ୍ଦ ହେଲାନି, ତ ସେଥିପାଇଁ ଆମେ ଗ୍ରାଇଣ୍ଡର ଆଣିଲୁନି ଆଉ ଅନଲାଇନ୍ ମଗେଇବୁ। ଆଉ ତ ଏବେ ହେଇ ଜଷ୍ଟ ଆସିକି ପହଞ୍ଚିଲି। ତ ମୁଁ ଆଣିଲିନି, ସେଥିପାଇଁ ମୁଁ ଦେଖେଇଲିନି। ଆଉ ଜାଣିଥାନ୍ତି ଦେଖେଇଥାନ୍ତି। ଛଡ଼ା ନିଜେ ଆଣିବ।
ଆଉ ଘୁଷୁରି ଘୁଷୁରି ଚାଲୁଛୁ।
ତାର ଘୁଷୁରି ଯାଇଛି, ମୁଁ କିସ କରିବି?
ଘୁଷୁରି ଯାଇଛି, ଦେଖିବୁ ନା? କେମିତି ଲାଗିଛି ଅଳିଆ ଭଳିଆ।
କିସ ରୋଷେଇ କରିବା? ମୋତେ ଆଜି ରୋଷେଇ କରତେ ଇଚ୍ଛା ହଉନି। ଆଜି ତମେ ରୋଷେଇ କରିବ।
ପୁନେଇ ଉପାସ କରିଦବ।
ଆଜି ତମେ ରୋଷେଇ କରିବ, ଆଜି ତମ ପାଳି।
ମୁଁ ସାଧା ମାଧା ରାନ୍ଧିପାରିବି।
ନା, ତମେ ଏମାନେ ତାହେଲେ ଖାଉଥିଲ କେରେ ତମେ?
ମୁଁ ସେ ସିଝେଇ ମିଝେଇ ଖାଇଦିଏ। ଚିକେନ ମଟନ ଏଗୁଡ଼ା କହିବୁ ରାନ୍ଧିଦେବି।
ହଁ।
ସାଧା ରାନ୍ଧିଦେବି।
ନା।
ବାଇଗଣ ଗୋଟେ ଅଛି ପୁରା।
ହଁ।
ଦେ ବାଇଗଣ ପୋଡ଼ି।
ବାଇଗଣ ପୋଡ଼ି ଦେଇକି।
ବାଇଗଣ ପୋଡ଼ା ପଖାଳ।
ପଖାଳ କିଏ ପାଇବ? ଏମିତି ନିଜେ ରାନ୍ଧି ଖାଉଥିଲେ, ମୁଁ ଯେମିତି କହିନି, କହୁଛନ୍ତି ମୋତେ ସାଧା ରାନ୍ଧି ଆସେନି। ଖାଉଥିଲେ ତାହେଲେ କେମିତି କେଜାଣି? ଆମର ଆଜି ଦ୍ୱିପହରେ ଖାଇବାରେ ହେଇଛି ଦେଖନ୍ତୁ ଶିମ ଆଳୁ ଭଜା। ତ ମୁଁ ଏଠି ଭାଜୁଛି ଶିମ ଆଳୁ। ଶିମ ଆଳୁ ଭଜା, ଭାତ ମୁଁ ରାନ୍ଧି ସାରିଲିଣି। ଆଉ ଏଇଠି ବନ୍ଧାକୋବି ଗୁଡ଼ାକୁ ବଡ଼ା କରିଛି ମୁଁ ଦେଖନ୍ତୁ।
ଯେମିତି ଦୋକାନରେ ବିକ୍ରି ହୁଏ ବଡ଼ା, ସେଇଭଳିଆ ବଡ଼ା ନା ଦୋକାନରେ ବିକ୍ରି ହୁଏ। ଗେଲିମା ସାର୍ ଆମର ଏଇଠି। ଗେଲିମା ପଡ଼ିଲା ମାନେ ସେ ତୁ ପଡ଼ିଲୁ ନା? କେଠି ପଡ଼ିଲୁ ଲୋ? ସେଇଠି ପଡ଼ିଗଲୁ।
କେଠି ବାଜିଲା ଲୋ?
କେଠି ବାଜିଲା ଲୋ?
ଛୁଆ, କେଠି ବାଜିଲା?
ଛୁଆ, କେଠି ବାଜିଲା କହିଦେନି ଟିକେ।
ନିଦ ଆଇଲାଣି, ଖାଇତେ ଦେ। 2ଟା ପରେ।
ଡାଲିଟା ଛୁଙ୍କି ଦେ। ଏଠି ଡାଲି ବସିଛି, ମାନେ ଡାଲି ସିଝିଗଲାଣି।
ଭାତ ଖାଇବୁ ନା?
ଏଇଟା ହେଇଗଲେ, ସିଝେଇ, ମାନେ ଡାଲିଟା ଛୁଙ୍କିମି। ଏଇଟା ହେଇଗଲାଣି, ଆଉ ଟିକେ ରୁହ। ସିଝା ଖାଇବନି ସେ, ସିଝା ଖାଇବନି। ସାର୍ ଆମର ଗାଧେଇ ଛାନିଆ ପାଇଁ ମାର୍କେଟକୁ ପଳେଇଲେ ବୋଲି ତ ସବୁ ଲେଟ୍ ହେଇଗଲା। ଆଉ ତାପରେ ଦେହଟା ବି ମୋର ଭଲ ଲାଗୁନି। ଗଲେ ସାର୍ ଆମର ଗାଧେଇବେ ବୋଲି ଗାମୁଛା ପକେଇକି ବୁଲୁଛନ୍ତି। ଆଉ ସରିଲେ ସେ ଗାଧେଇବେ। ଯାଆନ୍ତି ନା, ଭୃଷଙ୍ଗ ପତ୍ର ତୋଳି ଆଣିଦେବ ନା ଅଛି। ମୁଁ ଯିବି ଦେଖିବ ନା ଆଣିବୁ? ମୁଁ ଯିବି ପାଇବି, କିନ୍ତୁ ସିଏ ଯିବେ ପାଇବେନି। ସାର୍ ଆମର ଏଠି ଖାଉଛନ୍ତି ଆଉ ଗେଲି ମା ଆମର ଏବେ ଶୋଇଲା। ତ ସେ ଏବେ ଶୋଇଲାରୁ ତ ଆମେ ଆସିଲୁ ଖାଇବା ପାଇଁ। ଏବେ ବାଜିଲାଣି 3ଟା। ତ 3ଟା ବେଳେ ଆମେ ଏବେ ଖାଉଛୁ। ତ ଖାଇବାର ଆଜି ଆମର ଭାତ ଆଉ ଡାଲି ଆଉ ବଡ଼ା ଆଉ ଶିମ ଆଳୁ ଭଜା ହେଇଛି। ଆଉ ତ ମାଉସୀ ଆମର ଏଠି ଭୋଗ ବନାଉଛନ୍ତି। ଭୋଗ ବନା ହେଉଛି ସବୁ। ସେଠିକି ଯାଇଛନ୍ତି ମାଉସୀ, ସେଠି ବନାଉଛନ୍ତି 56 ଭୋଗ, ପିଠା ଫିଠା ସବୁ ଛଙ୍କା ହେଉଛି। ଆଉ
ସେ ସଜେଇଛନ୍ତି ଦେଖା।
କେନା ସଜେଇଛ?
ଇଦେ আর ଗୁଟେ ରକମ ନି ନେବାର୍ ତା ଆର୍ ସେ ମୁଗ ଅଛି, ହେଟା ଉଠା କର। ଚାଲ ବତେଇ ସବୁ କରି ସାରସି ଆରୁ।
ହଁ, ତମେ ସବୁ କରିସାରିଲେ ମତେ
ଲଗେଇ ଦେଇଛି।
କରିସାରିଲେ ମତେ ଡାକିବ। ମାଉସୀ କହିଲେ ସେ ସଜେଇ ସାରିଲେ ମତେ ଡାକିବ, ମୁଁ ଉଠେଇବି, ମାନେ ଭିଡ଼ିଓ ବନେଇବି। ତ ଏଇଠି ସବୁ ରଖାହେଇଛି 56 ଭୋଗ। ଆହୁରି ଅଛି କିଛି, ମାନେ ସିଆଡ଼େ ରଖାହେଇନି। ଆଉ ତ ମାଉସୀମାନେ ବନଉଥିଲେ ଆଉ 56 ଭୋଗ ଏଇଠି ହିଁ ରଖାହେଇଛି। ଆଉ ସେପଟେ ଅଛି। ଆଉ ଏଠି ଏତିକ ସବୁ ଏଇଠି ବନା ହେଇଛି ଏଇ ଚୁଲିରେ। ଆଉ ସବୁ ରାତିରେ ଭୋଗ ଲାଗିବ ସବୁ, ଆଉ କେଉଁଠି ସବୁ କରିକି ରଖିଥିବେ। ଆଉ ଏଇଠି ନରଙ୍କ ଅଛି। ସରିଗଲା ଖିଆ ପିଇ। ସାର୍ ଆମର ଖାଉଛନ୍ତି, ମୋର ଖାଇବା କମ୍ପ୍ଲିଟ୍ ହେଇଗଲାଣି। ତାପରେ ଯାଉଛି ଟିକେ ବାସନ ଫାସନ ମାଜିକି ଶୋଇବି। ଆଉ ଗେଲିମା ଶୋଇଛି, ତ ମୁଁ ବି ଟିକେ ଶୋଇବି। ଆଉ ତ ତାଙ୍କର ରାତିରେ ଭୋଗ ଲଗେଇବେ, ରାତି 12ଟା ବେଳେ ବୋଧେ ଭୋଗ ଲଗେଇବେ। ଯଦି ଦିନରେ ହେଇଥାନ୍ତା କି ସନ୍ଧ୍ୟା 7ଟା 8ଟା ଭିତରେ ହେଇଥାନ୍ତା, ମୁଁ ଯାଇଥାନ୍ତି କି ଦେଖିଥାନ୍ତି। ଆଉ ବହୁତ ରାତିରେ ଆଉ କିଏ ଯିବ? ତ ତାଙ୍କର ରାତି ସାରା ଆଜି ପୂଜା ହେବ, ମାନେ ଚାରି ପହର ପୂଜା ହେବ 4ଟା ପର୍ଯ୍ୟନ୍ତ। ତ ବିଧି ଆଜି ସବୁ ସେଠି ରହିବେ, ମାନେ ଆଜି କାଲି ତାଙ୍କ 2 ଦିନ ପୁରା ବ୍ୟସ୍ତ। ବିସ୍କୁଟ ଖାଇବା ବୋଲି କେତେ ଛଡ଼ା ବନାଉଛନ୍ତି ବାପ ଝିଅର ଝିଅ ସେର। ସିଏ ଚାହାର ବୁଡ଼େଇ ଖାଇବ। ଭଗବାନ, କାଖି ଦିଅ କାକା ତାକୁ, ସେ ଚାହାର ବୁଡ଼େଇ ଖାଇବ। ଏଇ ଚାହା ଗଡ଼ି ଗଳି ମାନେ ପଡ଼ିଯିବ ସକାଳ ଗାରଙ୍କ। ହଁ, ତ ଆମର ଏବେ ଚାହା ପିଆ ଚାଲିଛି। ଆଉ ବାପା ଝିଅ ସେଠି ଛଡ଼ା ମଡ଼ା ନେଉଛନ୍ତି ଖାଇବ ବୋଲି। ମୋର ଏଇ ବିସ୍କୁଟ ଆଉ ଚାହା। ଗେଲିମା ଆଉ ସାର୍ ଆମର ସେଠି ଖାଉଛନ୍ତି। ଆଉ କେଟା କେଟା ମୁଁ ନା ଛୁଆ ହେଇ ଖାଇଦେଲି।
ଦେ, ମୁଁ ବୁଡ଼େଇକି ଦେ।
ଆମର ଚାହା ବିସ୍କୁଟ ଖିଆ ଚାଲିଛି। କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ହଁ।
ଦେଖା।
ଆଉ ରାତିରେ ଖାଇବନି ଦେଇକି ସକାଳ ସେରମ କଲା।
ମୁଁ 3 ଖଣ୍ଡ ଦେଇଛି, ତାକୁ ଦେଇଛି। 3 ଖଣ୍ଡ ଆଣିଥିଲି, 3 ଖଣ୍ଡ ସିଏ ଖଣ୍ଡେ ଖାଇଲା, ମୁଁ ଖଣ୍ଡେ ଖାଇଛି, ଆଉ ଖଣ୍ଡେ ଅଛି।